ଗୋପବନ୍ଧୁ ଜେନା, ଆଗାମୀ ଟିଭି ରିପୋର୍ଟର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ଥାନା ଅନ୍ତର୍ଗତ ବସୁଲେଇ ଗ୍ରାମ। ମୁଁ ଜଣେ ଆଗାମୀ ଟିଭି ରିପୋର୍ଟର। ରିପୋର୍ଟ ସଂଗ୍ରହ କରି ଆସୁଥିବା ସମୟରେ ପିତିରି ଛକଠାରେ 149 ନମ୍ବର ଜାତୀୟ ରାଜପଥ ରେଙ୍ଗାଲି କେନାଲ ପର୍ଯ୍ୟନ୍ତ ତିନି ଲାଇନ୍ ହୋଇ ଗାଡ଼ି ଛିଡ଼ା ହୋଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ପଛରେ ଏକ ଆମ୍ବୁଲାନ୍ସଶବ୍ଦ ଉଚ୍ଚ ଥିଲେ ମଧ୍ୟ ଆଗରେ ଥିବା ଗାଡ଼ି ଏବଂ ଆମ୍ବୁଲାନ୍ସ ଯିବାପାଇଁ ବାଟ ନଥିଲା। ତେଣୁ ସରକାରଙ୍କୁ ଏତିକି ଅନୁରୋଧ କରେ, ଆମ୍ବୁଲାନ୍ସ ଆଗରେ ଏକ କ୍ୟାମେରା ଲଗାଯାଉ। ଯେଉଁ ଗାଡ଼ି ବାଟ ନ ଛାଡ଼େ, ତା ନମ୍ବରକୁ ଫଟୋ ଉଠାଇ କିଛି ଜରିମାନା ଆକାରରେ ଅର୍ଥରାଶି ଆଦାୟ କରାଯାଉ। ହୁଏତ ସମସ୍ତେ ସଚେତନ ହୋଇଯିବେ ଏବଂ ଗାଡ଼ି ପେସେଣ୍ଟକୁ ନେଇ ବହୁତ ଶୀଘ୍ର ହସ୍ପିଟାଲରେ ପହଞ୍ଚିବ। ବସୁଲେଇ ଗ୍ରାମରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।